ଗଞ୍ଜେଇ ଚାଲାଣର ଅଭିନବ ଚାଲ। ନଡ଼ିଆ କତା ଓ ପିଚୁ ଟ୍ରକରେ ହେଉଥିଲା ଚାଲାଣ। ଖବର ପାଇ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ବ୍ରହ୍ମପୁର ଅବକାରୀ ବିଭାଗ। ଟ୍ରକ୍ ସହ ଗୋଟିଏ କାରରେ ଚାଲାଣ ହେଉଥିଲା ଗଞ୍ଜେଇ। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହୁଛନ୍ତି। ପ୍ରକାଶ, ଗୋଟେ ପ୍ରକାର ଗଞ୍ଜେଇ ଚାଲାଣ ବର୍ତ୍ତମାନ ବଢି ବଢି ଚାଲିଛି ଯେଉଁଭଳି ଭାବରେ, ଏବଂ ଇଏ ଗୋଟିଏ ଅଭିନବ ଚାଲ, କାହିଁକିନା ନଡ଼ିଆ କତା ଏବଂ ପିଚୁ ଟ୍ରକରେ ଚାଲାଣ ହେଉଥିଲା। ଅଧିକ ସୂଚନା କଣ ରହୁଛି ପ୍ରକାଶ ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଦୀପ୍ତି, ଦେଖନ୍ତୁ ଯେ ବିଶେଷ କରି ସୂଚନା ଯାହା ରହୁଛି ଯେ ପୂର୍ବରୁ ଯେମିତି ଲକଡାଉନ ସଟଡାଉନ ସମୟରେ ମଦ ଦୋକାନ ଗୁଡିକ ବନ୍ଦ ଥିଲା, ସେତେବେଳେ ମଦ ମାଫିଆ ଠାରୁ ଆରମ୍ଭ କରି ଗଞ୍ଜେଇ ମାଫିଆ ମାନେ ସକ୍ରିୟ ହେଉଥିଲେ। ଆଉ ଏବେ ତାହା ମଧ୍ୟ ଜାରି ରହିଛି ବୋଲି ଯାହା ଜଣା ପଡୁଛି। କାରଣ ଆଜି ଯୋଉ ପ୍ରକାର ଗଞ୍ଜେଇ ଜବତ କରାଯାଇଛି ବିପୁଳ ପରିମାଣର, ଯାହାର କି ଅନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା, 75 ଲକ୍ଷ ଟଙ୍କା ହବ। ଆଉ ଏହା ସହିତ ସେପଟେ ତିନୋଟି ଗାଡି ମାଧ୍ୟମରେ 11 କ୍ୱିଣ୍ଟାଲ ଗଞ୍ଜେଇ ଆସୁଥିଲା। ତ ସବୁଠାରୁ ମଜା କଥା ହେଲା ଯେ ବାହାରକୁ ନଡିଆ କତା ବୋଝେଇ କରାହେଇଥିଲା। ଯଦି କିଏ ଦେଖିବ ତାହେଲେ ନଡିଆ କତା ବୋଝେଇ ହଉଛି ବୋଲି ଭାବିବ, କିନ୍ତୁ ଭିତରେ ସେସବୁ ଗଞ୍ଜେଇ ସୁନ୍ଦର ଭାବେ ସେ ଭିତରେ ଲୁକାୟିତ ଅବସ୍ଥାରେ ରଖାହେଇଥିଲା। ପୂର୍ବରୁ ଅବକାରୀ ଗୋଇନ୍ଦା ବିଭାଗ ପାଖରେ ନେଇ ଖବର ଥିଲା, କାରଣ ଗଜପତି ଜିଲ୍ଲା ଅନ୍ତରଭା ଗ୍ରାମରୁ ତିନୋଟି ଗାଡି ମାଧ୍ୟମରେ, ଯେମିତିକି ଟ୍ରକ୍ ଆଉ ମ୍ୟାକ୍ସ ପିକଅପ୍ ଭ୍ୟାନ୍ କଥା କୁହନ୍ତୁ ଆଉ କାର କଥା, ତିନୋଟି ଗାଡି ମାଧ୍ୟମରେ ସେସବୁ ଆସୁଥିଲା। ଏଣୁ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ, ଜାତୀୟ ରାଜପଥର ବାଇପାସ ଠାରେ ଏମାନେ ପେଟ୍ରୋଲିଂ କରୁଥିଲେ। ଆଜି ସକାଳେ ଯେତେବେଳେ ସେ ଗାଡି ଗୁଡିକ ଆସିଥିଲା, ତାକୁ ଅଟକାଇଥିଲେ ଆଉ ସେଥିରୁ ସେମାନେ ଏଇ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛନ୍ତି। ଏହା ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତ ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ବାରମ୍ବାର ଏ ପ୍ରକାର ଘଟଣା ଘଟିଛି। ଏପରିକି ଆମେ ଦେଖୁଛେ ଯେ ସାନଖେମୁଣ୍ଡି ବ୍ଲକ କଥା କୁହନ୍ତୁ କିମ୍ବା ସୋରଡା ବ୍ଲକ କଥା କୁହନ୍ତୁ, ସେଠି ମଧ୍ୟ ବିପୁଳ ପରିମାଣର ଗଞ୍ଜେଇ ଗଛ ଯୋଉ ଲଗା ହଉଥିଲା, ଏକର ଏକର ଗଞ୍ଜେଇ ଗଛ, ତାହାକୁ ମଧ୍ୟ ପୋଡି ନଷ୍ଟ କରି ଦିଆଯାଇଛି। ଯାହାକି ସୂଚନା ଅଛି, ଗତ ବର୍ଷ ବ୍ରହ୍ମପୁର ଅବକାରୀ ଜିଲ୍ଲା ଅଧୀନରେ 1,40,000 ଗଛକୁ ନଷ୍ଟ କରାଯାଇଛି, ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ତ ଏଥିରୁ ଅନୁମାନ କରାଯାଇପାରେ ଯେ ସେସବୁ ଅଞ୍ଚଳରେ ଗଞ୍ଜେଇ ଗଛ କଥା କୁହନ୍ତୁ କିମ୍ବା ଗଞ୍ଜେଇ ବେପାର କଥା କୁହନ୍ତୁ, ତାକୁ ଗୋଟେ ଶିଳ୍ପରେ ବର୍ତ୍ତମାନ ପରିଣତ ହୋଇଛି। ଏଣୁ ସେସବୁକୁ ଧରିବା ପାଇଁ ବ୍ୟାପକ ତନାଘନା ଚାଲିଛି, ବିଭିନ୍ନ ସମୟରେ ଚଢାଉ ମଧ୍ୟ ହେଉଛି, ଆଉ ଇଏ ହଉଛି ତାର ଏକ ଅଂଶ ବିଶେଷ ବୋଲି ଆମେ କହିପାରିବା।
ବିଲକୁଲ ପ୍ରକାଶ, ନିହାତି ଭାବରେ ଯାହା ଆପଣ କହୁଥିଲେ, ଇଏ ହେଉଛି ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ପ୍ରକାଶ, ସାଧାରଣରେ ଏଭଳି ଘଟଣା ଯେତେବେଳେ ଗଞ୍ଜେଇ ଜବତ ହୁଏ, ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ଏଇ ଯୋଉ ଗଞ୍ଜେଇ ମାଫିଆ ମାନେ ରହିଛନ୍ତି, ପ୍ରକୃତରେ ଏମାନେ କେତେ ବଡ ରାକେଟ ଗୋଟେ ୟା ପଛରେ କାମ କରୁଛି ଏବଂ ୟା ଚେର କେତେ ଦୂର ଲମ୍ବିଛି, ଏନେଇ ଗୋଟେ ବଡ ପ୍ରଶ୍ନବାଚୀ ବି ଆମ ମନରେ ସୃଷ୍ଟି ହୋଇଥାଏ ପ୍ରକାଶ।
ହଁ, ନିଶ୍ଚିତ ଦେଖନ୍ତୁ, ଯେମିତି ବର୍ତ୍ତମାନ ସୂଚନା ଅଛି ଯେ ଇଏ ଉତ୍ତରାଖଣ୍ଡକୁ ଯାଉଥିଲା। ସେମିତି ପୂର୍ବରୁ ଝାରଖଣ୍ଡ କଥା କୁହନ୍ତୁ କିମ୍ବା ଉତ୍ତରପ୍ରଦେଶ କଥା କୁହନ୍ତୁ, ଏମିତି ବିଭିନ୍ନ ରାଜ୍ୟକୁ ଏସବୁ ଚାଲାଣ ଅଛି। ବିଶେଷ କରି ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ଯେମିତି ମୁଁ କହୁଥିଲି ଯେ ଗଞ୍ଜେଇ ଚାଷ କରାହଉଛି, ବ୍ୟାପକ ଭାବେ ଗଞ୍ଜେଇ ଚାଷ କରାହଉଛି। ଆଉ ଏହା ସହିତ ଗଞ୍ଜେଇ ଚାଲାଣରେ ବିଶେଷ କରି ଯୁବ ଶ୍ରେଣୀର ଲୋକମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଥାନ୍ତି। ଯୁବକ ମାଧ୍ୟମରେ ସେସବୁକୁ ଗଞ୍ଜେଇ ଚାଲାଣ କରାଯାଇଥାଏ। ମୁଁ ଗତ ବର୍ଷ ଯେମିତି ମୁଁ କହୁଥିଲି କି ଯେ ଏବେ ଯେମିତି 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାହେଇଛି, ସେମିତି ଗତ ବର୍ଷ ମଧ୍ୟ ବିପୁଳ ପରିମାଣର ଗଞ୍ଜେଇ ଜବତ କରାହେଇଛି। 1521 କିଲୋ ଗଞ୍ଜେଇ ଜବତ କରାହେଇଥିଲା ଗତ ବର୍ଷ। ବିଭିନ୍ନ ସମୟରେ ଭାଙ୍ଗ ମଧ୍ୟ 1116 କିଲୋ ଭାଙ୍ଗ ଜବତ କରାହେଇଥିଲା। ଯେମିତି 1,40,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। କେବଳ ଆମର ସୋରଡା ବ୍ଲକ କଥା କୁହନ୍ତୁ ଆଉ ସାନଖେମୁଣ୍ଡି ବ୍ଲକ, ଏଇ ଦୁଇଟି ବ୍ଲକ ଅଧୀନରେ ଯୋଉ ବିଭିନ୍ନ ଗାଁ ଅଛି, ଏସବୁ ଗଞ୍ଜେଇ ଗଛ ସବୁ ନଷ୍ଟ କରାଯାଇଛି। ତ ଏଥିରୁ ନିଶ୍ଚିତ ରୂପେ ଇଏ ଗୋଟେ ସ୍ପଷ୍ଟ କଥା ଯେ କିଛି ମାଫିଆ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ ସେମାନେ ନୀତି ପ୍ରାୟ ଏଇ କାର୍ଯ୍ୟରେ ସେମାନେ ନିୟୋଜିତ ରହିଥାନ୍ତି। ଆଉ ଗଞ୍ଜେଇ ଚାଲାଣ ଠାରୁ ଆରମ୍ଭ କରି ଗଞ୍ଜେଇ ଚାଷ କଥା କୁହନ୍ତୁ, ସେସବୁରେ ସେମାନେ
ବିଲକୁଲ ଏସବୁ ପ୍ରକାର ଅସାମାଜିକ କାର୍ଯ୍ୟରେ ଏମାନେ ଲିପ୍ତ ରହନ୍ତି ଏବଂ 3 ଜଣଙ୍କୁ ବର୍ତ୍ତମାନ ଗିରଫ ବି କରାଯାଇଛି ଘଟଣାରେ ଏବଂ 11 କ୍ୱିଣ୍ଟାଲର ଗଞ୍ଜେଇ ବି ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।